ବନ୍ଦ ହେଲା ଭୁବନେଶ୍ବର 1 ନମ୍ବର ହାଟ। କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ବନ୍ଦ ହେଲା ହାଟ। 1 ନମ୍ବର ହାଟକୁ ବନ୍ଦ କରିଛି ବିଏମସି ସ୍କ୍ବାଡ। ଜୁଲାଇ 1 ତାରିଖ ଯାଏ ବନ୍ଦ ରହିବ ହାଟ। ଗତ ବୁଧବାର ଦିନ ହାଟରେ ପ୍ରବଳ ଗହଳି ହୋଇଥିଲା। କୋଭିଡ ନିୟମ ଉଲ୍ଲଂଘନ ଯୋଗୁଁ କାର୍ଯ୍ୟାନୁଷ୍ଠାନ ନେଇଛି ବିଏମସି। କାହିଁକିନା କରୋନା କଟକଣା ରହିଛି, ଯେତେବେଳେ ଲୋକ ଅଧିକ ଗହଳି ହେଉଛନ୍ତି ସେତେବେଳେ ଆକ୍ସନ ମୋଡକୁ ଆସୁଛି ଟିମ୍ ଏବଂ ଯେଉଁ ବିଏମସିର ସ୍କ୍ବାଡ ରହିଛନ୍ତି ଜୁଲାଇ 1 ତାରିଖ ଯାଏ ଭୁବନେଶ୍ବର 1 ନମ୍ବର ହାଟକୁ ବନ୍ଦ କରିଛନ୍ତି। କାହିଁକିନା ଗତ ବୁଧବାର ଦିନ ହାଟରେ ପ୍ରବଳ ଗହଳି ହୋଇଥିଲା, ତାକୁ ଦୃଷ୍ଟିରେ ରଖି କୋଭିଡ ନିୟମକୁ ଉଲ୍ଲଂଘନ କରୁଥିବା ଅଭିଯୋଗ କରି କାର୍ଯ୍ୟାନୁଷ୍ଠାନ ନେଇଛି ବିଏମସି। ବିଏମସିର ଯେଉଁ ସ୍କ୍ବାଡ ରହିଲେ ସେମାନେ 1 ନମ୍ବର ହାଟକୁ ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଛନ୍ତି। ଲୋକମାନଙ୍କୁ ସଚେତନ କରାଯାଉଛି କି ବହୁତ ଗହଳି ଜାଗାକୁ ନ ଯିବା ପାଇଁ ପରାମର୍ଶ ଦିଆଯାଉଛି, କିନ୍ତୁ ଭୁବନେଶ୍ବର 1 ନମ୍ବର ହାଟରେ ପୂର୍ବ ଭଳି ଯେଉଁଭଳି ଗହଳି ଲାଗେ ସେଇଭଳି ଗହଳି ଲାଗିଥିଲା, ଯାହାକୁ ନେଇ ବିଏମସି ସ୍କ୍ବାଡ 1 ନମ୍ବର ହାଟକୁ ବନ୍ଦ କରିଛି। ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ହାଟ ବନ୍ଦ ରହିବ। ଏ ପରିସ୍ଥିତିରେ ନିଶ୍ଚିତ ରୂପେ ଲୋକମାନଙ୍କୁ ଏଥିପାଇଁ କୁହାଯାଉଛି କି ଇଏ ସମୟ ହେଉଛି ଟିକେ ସତର୍କ ଏବଂ ଜଗିବାର ସମୟ। ତୃତୀୟ ଲହର ଆସୁଛି ଏବଂ ନୂଆ ମ୍ୟୁଟାଣ୍ଟ ମଧ୍ୟ ଚିହ୍ନଟ ହେଉଛନ୍ତି। ଇଏ ପରିସ୍ଥିତିରେ ଯଦି ଆମେ ସତର୍କ ଆଉ ସଚେତନ ନ ରହିବା, ନିଶ୍ଚିତ ରୂପେ ଆମେ ପୁଣି ଥରେ ଗୋଟେ ବିପଦକୁ ନିମନ୍ତ୍ରଣ କରିବା ସହିତ ସମାନ ହେବ। ସେଥିପାଇଁ 1 ନମ୍ବର ହାଟରେ ଯେହେତୁ ଗହଳି ଲାଗୁଛି, କୋଭିଡ ନିୟମ ଉଲ୍ଲଂଘନ ହେଉଛି, ତାକୁ ଅଭିଯୋଗ ଆସିଲା ପରେ ବୁଧବାର ଏତେ ଭିଡ଼ ହୋଇଥିଲା ଯେ ବିଏମସି ସ୍କ୍ବାଡ 1 ନମ୍ବର ହାଟକୁ ବନ୍ଦ କରିଛି।
ବର୍ତ୍ତମାନ ଇଏ ବ୍ରେକିଂ ଖବର ପହଞ୍ଚୁଛି, ଜୁଲାଇ 1 ତାରିଖ ଯାଏଁ ବନ୍ଦ ରହିବ ହାଟ। ଗତ ବୁଧବାର ଦିନ ହାଟରେ ପ୍ରବଳ ଗହଳି ଦେଖିବାକୁ ମିଳିଥିଲା, ଯାହାକୁ ନେଇକି ବିଏମସି ବର୍ତ୍ତମାନ ସମୟରେ ଆକ୍ସନ ମୋଡକୁ ଆସିଛି ଏବଂ କୋଭିଡ ନିୟମ ଯେହେତୁ ଉଲ୍ଲଂଘନ କରିଥିଲେ ସେଠାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଜୁଲାଇ 1 ତାରିଖ ପର୍ଯ୍ୟନ୍ତ 1 ନମ୍ବର ହାଟକୁ ସମ୍ପୂର୍ଣ୍ଣ ବନ୍ଦ ରଖିବା ପାଇଁ ଏ ନିର୍ଦ୍ଦେଶ ରହୁଛି। ଭୁବନେଶ୍ବର 1 ନମ୍ବର ହାଟ ବନ୍ଦ ହୋଇଛି। କୋଭିଡର ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗରେ ବନ୍ଦ ହୋଇଛି ହାଟ ଏବଂ ବର୍ତ୍ତମାନ ସମୟରେ ଅଧିକ ସତର୍କ ରହିବା ପରିବର୍ତ୍ତେ ଏଭଳି ଦେଖିବାକୁ ମିଳିଛି ଯେ ଲୋକମାନେ ଏକାଠି ହୋଇଛନ୍ତି ଏବଂ ନିୟମକୁ ଉଲ୍ଲଂଘନ କରିଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭୁବନେଶ୍ବର ସିନିୟର ରିପୋର୍ଟର ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଗୋଟିଏ ପଟେ ଆଶ୍ୱସ୍ତିକର ଖବର ସାମ୍ନାକୁ ଯେତେବେଳେ ଆସୁଛି ଯେ ରାଜ୍ୟରେ ବର୍ତ୍ତମାନ 3000 ତଳକୁ ଆସିଲାଣି ସଂକ୍ରମଣ, ସେଠି ଆମେ ଅଧିକ ସତର୍କ ହେବାର କଥା, ଅଧିକ ସଚେତନ ହେବାର କଥା, କିନ୍ତୁ ହାଟ ବା ବଜାରରେ ଗହଳି ନ ଜମିବା ପାଇଁ ବାରମ୍ବାର କୋଭିଡର ନିୟମ ଫଲୋ କରିବା ପାଇଁ କୁହାଯାଉଛି, ବାର୍ତ୍ତା ଦିଆଯାଉଛି। ଲୋକମାନେ ପୁଣି ଥରେ ସେହି ସଚେତନତାର ବାର୍ତ୍ତାକୁ ମାନିବାର ଆବଶ୍ୟକତା ରହିଥିବା ବେଳେ ଉଲ୍ଲଂଘନ କରୁଥିବା ଦେଖାଯାଉଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ ଯଦିଓ ବର୍ତ୍ତମାନ ନିୟନ୍ତ୍ରଣ ଭିତରେ ରହିଛି ଆଉ ଯୋଉ ଦୈନିକ 24 ଘଣ୍ଟାର ଯୋଉ ସଂକ୍ରମିତଙ୍କ ସଂଖ୍ୟା ଅଛି ସେଥିରେ ମଧ୍ୟ ବହୁତ କମିଛି। କରୋନା ଗ୍ରାଫ ତଳମୁହାଁ ମଧ୍ୟ ହେଇଛି, ଆଜି 2-3 ହଜାରରୁ କମ ମଧ୍ୟ ହେଇଛି। କିନ୍ତୁ ତଥାପି ଦେଖୁଛେ ଯେତେବେଳେ ସଟଡାଉନ ବା ଲକଡାଉନ ଭିତରେ ଯୋଉ ସଟଡାଉନ, ଯୋଉ ସପ୍ତାହାନ୍ତ ସଟଡାଉନ ରହିଛି, ତାହାର ଦିନ ପୂର୍ବରୁ ଅର୍ଥାତ୍ ଆସନ୍ତାକାଲି ଯେହେତୁ ସଟଡାଉନ ରହିଛି, ତ ସେଥିପାଇଁ ଆଜି ବିଭିନ୍ନ ହାଟ ବଜାରରେ ମଧ୍ୟ ଭୁବନେଶ୍ୱରରେ ପୁଣି ଥରେ ଗହଳି ଦେଖିବାକୁ ମିଳିଛି। ବହୁ ସଂଖ୍ୟାରେ ଲୋକ ଏକତ୍ରିତ ହୋଇଛନ୍ତି ଅତ୍ୟାବଶ୍ୟକ ସାମଗ୍ରୀ କିଣିବା ପାଇଁ। କିନ୍ତୁ ଏଇଥିପାଇଁ ପୂର୍ବରୁ ଆପଣ ଦେଖିଥିବେ 4 ନମ୍ବର ମାର୍କେଟ ହଉ ବା ବାପୁଜୀ ନଗର ମାର୍କେଟ ହଉ, ତାକୁ ମଧ୍ୟ 7 ଦିନ ପର୍ଯ୍ୟନ୍ତ ଅର୍ଥାତ୍ ଆଜି ପର୍ଯ୍ୟନ୍ତ ବନ୍ଦ କରାଯାଇଥିଲା। ତଥାପି ଲୋକମାନେ କୋଉଠି ନା କୋଉଠି ଅମାନିଆ ହଉଛନ୍ତି। ଆଉ ଭୁବନେଶ୍ୱର ଦେଖିବେ ଗତକାଲି ଯୋଉ 600 ଉପରେ ଥିଲା, ଆଜି ଯଦିଓ 400 ପାଖାପାଖି 500 ତଳକୁ କମିଛି, ତଥାପି ଏଇଠାରେ ସଂକ୍ରମିତଙ୍କ ସଂଖ୍ୟା କାଳେ ବଢିବ ତାକୁ ଦୃଷ୍ଟିରେ ରଖି ବିଏମସି ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି ଏବଂ 1 ନମ୍ବର ହାଟର ଉଭୟ ଖୁଚୁରା ଏବଂ ହୋଲସେଲ ମାର୍କେଟକୁ ଆସନ୍ତା ଜୁଲାଇ 1 ତାରିଖ ପର୍ଯ୍ୟନ୍ତ ଅର୍ଥାତ୍ ଆସନ୍ତା 7 ଦିନ ପର୍ଯ୍ୟନ୍ତ ଏହାକୁ ସିଲ୍ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ସିଲ୍ ମଧ୍ୟ କରାଯାଇଛି। ତ ନିହାତି ଭାବେ ଲୋକଙ୍କ ଭିତରେ ଯଦି ସଚେତନତା ନ ଆସିବ, ସତର୍କତା ଯଦି ନ ଆସିବ, କଟକଣାକୁ ଯଦି ନ ମାନିବେ, ତାହେଲେ ନିହାତି ଭାବେ ଯୋଉ ବର୍ତ୍ତମାନ ନିୟନ୍ତ୍ରଣ ଭିତରେ ରହିଛି ତାହା ନିୟନ୍ତ୍ରଣ ବାହାରକୁ ଯିବାର ମଧ୍ୟ କୌଣସି ଅସମ୍ଭବ ନାହିଁ। ତ ଏଥିପାଇଁ ବର୍ତ୍ତମାନ ମଧ୍ୟ ସମୟ ଅଛି, ଲୋକମାନେ କଟକଣା ଭିତରେ ରହିବେ, ନଚେତ ବିଏମସି ହଉ ବା କମିଶନରେଟ ପୋଲିସକୁ ଯେଭଳି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ଜାରି ରଖିଛି ସେଇ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆଗକୁ ରହିବ।
ଧନ୍ୟବାଦ ଶକ୍ତିଧର, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଆମର ସିନିୟର ରିପୋର୍ଟର ଥିଲେ ଏବଂ ଯେଉଁ କଥା କୁହାଯାଉଛି କି ଏବେ ସମୟ ହେଉଛି ସଚେତନର, କିନ୍ତୁ ତାକୁ ନିୟମ ଉଲ୍ଲଂଘନ କଲେ ସବୁବେଳେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ କଥା କୁହାଯାଇଥିଲା। ସେହି ପରିପ୍ରେକ୍ଷୀରେ ଭୁବନେଶ୍ବର 1 ନମ୍ବର ହାଟରେ ଗହଳି ହେବା ଯୋଗୁଁ ବିଏମସି ସ୍କ୍ବାଡ 1 ତାରିଖ ପର୍ଯ୍ୟନ୍ତ ବନ୍ଦ କରିଛି।